ମା ଆସୁଛନ୍ତି ଧରାପୃଷ୍ଠକୁ। ଶାରଦ ଦୁର୍ଗା ପୂଜାକୁ ନେଇ ଚଳଚଞ୍ଚଳ ଉଠି ଅଛି ଗାଁଠୁ ସହର। ଖାଲି ଶକ୍ତିପୀଠ ଏବଂ ପୂଜା ମଣ୍ଡପ ଗୁଡ଼ିକ ପ୍ରସ୍ତୁତ ହେଉନାହିଁ, ଗାଁରେ ମଧ୍ୟ ପାର୍ବଣ ମାହୋଲ ଦେଖିବାକୁ ମିଳୁଛି। ଆମେ ଅଛୁ ଜଗତସିଂହପୁର ବ୍ଲକ ଯଶୋବନ୍ତପୁର ପଞ୍ଚାୟତ ଯଶୋବନ୍ତପୁର ଗାଁରେ। ଏଠି ଜଣେ ମହିଳା ଶିକ୍ଷୟିତ୍ରୀ ସ୍ନିଗ୍ଧା ସ୍ୱୟଂପ୍ରଭା ଦାସ ପାଖାପାଖି 3500 4000 ଧାନରେ ପ୍ରସ୍ତୁତ କରିଛନ୍ତି ମାଙ୍କ ପ୍ରତିମୂର୍ତ୍ତି। ଆମେ ତାଙ୍କ ପ୍ରତିକ୍ରିୟା ନେବା ଯେ ଏତେ କେତେ ଦିନ ଧରି ଏ ଚାଲିଲାଣି, କେତେ ଧାନରେ କରାଯାଇଛି?
ନମସ୍କାର, ମୁଁ ସ୍ନିଗ୍ଧା ସ୍ୱୟଂପ୍ରଭା ଦାସ। ମୁଁ ଶିକ୍ଷୟିତ୍ରୀ ଅଟେ, ତା ସହିତ ଆର୍ଟ ଆଉ କ୍ରାଫ୍ଟ ବି କରେ, ଲେଖା ଲେଖି ବି କରେ। ମୁଁ କିଛି ନୂଆ ନୂଆ ଜିନିଷ ସବୁବେଳେ କରିବା ପାଇଁ ଉଦ୍ୟମ କରେ। ତ ଯେକୌଣସି ପର୍ବପର୍ବାଣୀ ପଡୁ, ମୁଁ ତା ଉପରେ କିଛି କରିବା ପାଇଁ ଚେଷ୍ଟା କରେ। ଏ ବର୍ଷ ଭାବିଲି କିଛି ନୂଆ କରିବି, ଯେହେତୁ ଦୁର୍ଗା ପୂଜା ମା ଆସୁଛନ୍ତି, ସେଥିପାଇଁ ମୁଁ 3057ଟା ଧାନ ନେଇକି ଧାନରେ ମୁଁ ଗୋଟେ ମାଙ୍କର ପ୍ରତିମୂର୍ତ୍ତି ଆଙ୍କିଛି, ଯୋଉଥିରେ କି ପ୍ରତିଟି ଧାନ ଉପରେ ମୁଁ ଓଡିଆ ଅକ୍ଷରରେ ମା ବୋଲି ଲେଖିଛି। ଏଇଟା କରିବା ମୋ ପକ୍ଷେ ବହୁତ କଷ୍ଟ ଥିଲା, କାରଣ ମତେ ସ୍କୁଲ ଟାଇମ ସହିତ ସବୁ କିଛି ମ୍ୟାନେଜ କରିବାକୁ ପଡେ। ତଥାପି ଯେହେତୁ ମାଙ୍କର ଆଶୀର୍ବାଦ, ମୁଁ ଏଇ କ୍ରାଫ୍ଟଟି ବନେଇବାରେ ସକ୍ଷମ ହେଇଛି। ମୁଁ 3057ଟି ଧାନରେ ଏହା ପ୍ରସ୍ତୁତ କରିଛି।
ଆପଣ ଦୀର୍ଘ ଦିନ ହେଲା ପୂର୍ବରୁ କେତେ ମାନେ ଏଇ ଯୋଉ ଦୁର୍ଗା ମୂର୍ତ୍ତି ଫଟୋ ବି କରିଛନ୍ତି, ଚିତ୍ର କରିଛନ୍ତି। ଏଠି ଆପଣ ଗୋଟେ ପ୍ରାଇଜ ଗୋଟେ ଏମ ଏଫ ଆପଣ ଗୋଟେ ପ୍ରାଇଜ ପାଇଛନ୍ତି ବି ଆୱାର୍ଡ। ଆପଣ ଏଇ ଯୋଉ ପାଇଲା ପରେ କେତେ ଖୁସି, ଆଗକୁ କେତେ ଉତ୍ସାହିତ ରହିବେ କାର୍ଯ୍ୟ କରିବା ପାଇଁ?
ଆଜ୍ଞା, ମୁଁ ତ ବହୁତ ଅନୁଷ୍ଠାନରୁ ପ୍ରାଇଜ ପାଇଛି, ମୋ ଲେଖା ଲେଖି ପାଇଁ ବି ପାଇଛି, ରାଜ୍ୟସ୍ତରୀୟ ପୁରସ୍କାର ପାଇଛି, ଜିଲ୍ଲା ସ୍ତରୀୟ ପୁରସ୍କାର ପାଇଛି, ଆର୍ଟ ଆଉ କ୍ରାଫ୍ଟ ପାଇଁ ବି ପାଇଛି। ମହାରାଷ୍ଟ୍ର ଆର୍ଟ କଣ୍ଟେଷ୍ଟ ମୁଁ ଅନଲାଇନରେ ପାର୍ଟିସିପେଟ କରିକି ଏମ ଏସ୍ ହୁସେନ ଆୱାର୍ଡ ପାଇଛି। ଆଉ ମଣିକର୍ଣ୍ଣିକା ଆର୍ଟ ଗ୍ୟାଲେରୀରୁ ମଧ୍ୟ ମୁଁ ସାର୍ଟିଫିକେଟ ପାଇଛି। କିଛି ଦିନ ତଳେ ମତେ ଗୋଟେ ନ୍ୟାସନାଲ ପୁରସ୍କାର ବି ଦବାକୁ ମିଳିବାକୁ ଯାଉଛି।
ଇଏ ଆପଣ ଏଇ ଯୋଉ ଦୀର୍ଘ ଦିନ ହେଲା ପରିଶ୍ରମ କରି କରୁଛନ୍ତି, ଏ ସ୍କୁଲ କାମ ଭିତରେ ଏ କାମ କରିବା ଭିତରେ କେତେ ଟାଇମ ମିଳୁଛି ଆପଣ କରିବା ପାଇଁ?
ଆଜ୍ଞା, ଇଚ୍ଛା ଥିଲେ ଉପାୟ ଆସେ, କଷ୍ଟ ତ କରିବାକୁ ପଡିବ, କାରଣ ଆମେ ଜନ୍ମ ହେଇଛେ କିଛି ନା କିଛି କରିବା ପାଇଁ। ଆଉ ମଣିଷ ଜନ୍ମ ଥରେ ମିଳିଛି, ତ ଆମକୁ କିଛି ନୂଆ କରିକି ଦେଖେଇବାକୁ ଅଛି ଦୁନିଆକୁ। ମୁଁ ସବୁବେଳେ ଚେଷ୍ଟା କରେ, ମୁଁ ସମସ୍ତଙ୍କ ଲୋକଲୋଚନକୁ ଆସେ, ମୋ ଭିତରେ ଯୋଉ ବି କଳା ଅଛି ଲୁକାୟିତ ଭାବରେ ସମସ୍ତେ ଚିହ୍ନନ୍ତୁ, ଜାଣନ୍ତୁ, ଯାହା ଫଳରେ ମୋ ପରିବାରର, ମୋ ବାପା ମାଙ୍କର, ମୋ ଗାଁର, ମୋ ଜିଲ୍ଲାର ନାଁଟାକୁ ମୁଁ ଉଚ୍ଚରେ ରଖିବାକୁ ଚେଷ୍ଟା କରେ।
ସମୟ ପାଖାପାଖି ଲାଗେ ଦିଅନ୍ତି?
ଆଜ୍ଞା, ମୁଁ ତ 4-5 ଦିନ ହେଲାଣି ଏଇଟା ଆରମ୍ଭ କରିଛି, କିନ୍ତୁ ସ୍କୁଲରୁ ମତେ ଟାଇମ ମିଳେନି। ମୁଁ ସନ୍ଧ୍ୟା ବେଳେ ଆସିକି 5ଟା ହେଇଯାଏ ସ୍କୁଲ ଆସିବା ପରେ, ତାପରେ ଫ୍ରେଶ ହେଇ ଅନ୍ୟାନ୍ୟ କାମ ସାରିକି 8ଟାରୁ 9ଟା 10ଟା ଏମିତି ବସୁଥିଲି। କିନ୍ତୁ ଏଇ 2 ଦିନ ହେଲାଣି ପୁରା ରାତି 1 2ଟା ହେଇଯାଉଛି। କାଲି ପୁରା କମ୍ପ୍ଲିଟ କଲି, ରାତି 2:30ରେ ଏଇଟା ସରିଲା, ଆଉ ମୁଁ 2:30ରେ ଶୋଇଲି।
ମା ହଉଛନ୍ତି ଶକ୍ତିମୟୀ, ମା ହଉଛନ୍ତି କରୁଣାମୟୀ, ମା ଜଗତଜନନୀ। ମାଙ୍କର ଏଇ ଯୋଉ ସବୁଆଡେ ଗାଁଠୁ ସହର ସବୁଠି ଆସ୍ତେ ଆସ୍ତେ ମାହୋଲ ଦେଖିବାକୁ ମିଳୁଛି। ଆପଣ ଦେଖିପାରୁଥିବେ, ଆମେ ଦେଖିଲୁ ଯେ ସ୍ନିଗ୍ଧା ସ୍ୱୟଂପ୍ରଭା ଦାସ ଯଶୋବନ୍ତପୁର ଗାଁର ଜଣେ ମହିଳା ଶିକ୍ଷୟିତ୍ରୀ, ସେ ମାଙ୍କର ଆଙ୍କିକିରି କେମିତି ଭକ୍ତିମୟ ସୃଷ୍ଟି କରିଛନ୍ତି ଏ ଅଞ୍ଚଳରେ। ଆଉ ଗୋଟେ କଥା, ଆଉ ଆ ପରେ ଦେଖି ଏଇ ଯୋଉ ଘଟଣା, ଏଇ ଯୋଉ ଚିତ୍ର କଲା ପରେ ଏ ଗାଁର ଆଖପାଖରେ କେମିତି ବହୁତ ଲୋକ ବା ସାହି ପଡ଼ିଶା ଲୋକ ପଳେଇ ଆସିଛନ୍ତି ଯେ ମାଙ୍କୁ ସ୍ୱାଗତ କରିବା ପାଇଁ ଯୋଉ ଅପେକ୍ଷା କରୁଛନ୍ତି ଲୋକ ସମସ୍ତେ। ଏ ଘର ଭିତରେ ଜଣେ ମା ମହିଳା ଶିକ୍ଷୟିତ୍ରୀ ଜଣେ ମାଙ୍କର ଚିତ୍ର କରିଛନ୍ତି ଧାନରେ, ପାଖାପାଖି 3,500 4,000 ଧାନରେ। ଆମେ କିଛି ପ୍ରତିକ୍ରିୟା ତାଙ୍କ ବାପାଙ୍କଠୁ ନବା ଯେ ମଉସା, ଏ ଯୋଉ ଝିଅ କେମିତି ସାହାଯ୍ୟ କରନ୍ତି, କେତେ ଦିନ କଲେଣି ସେ?
ଝିଅ ତାର ପ୍ରାଇମେରୀ ଲେବୁଲରେ ପଢୁଥିଲା ଷଷ୍ଠ ସପ୍ତମରେ, ସେତେବେଳୁ ସେ ଚିତ୍ର ଆଙ୍କି ଆରମ୍ଭ କରିଦେଲା। ତାପରେ ଧୀରେ ଧୀରେ ତାର ସେ ଗୋଟେ ନିଶାରେ ହେଲା। ପ୍ରଥମେ ପ୍ରଥମେ ଆମେ ଟିକେ ବିରକ୍ତ ହଉଥିଲୁ, ପାଠ ପଢାରେ ମନ ଦେଇ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ ଯେତେବେଳେ ସମସ୍ତେ ଆପ୍ରିସିଏଟ କଲେ ସେ ଚିତ୍ରକୁ, ଆମେ ମଧ୍ୟ ତାକୁ ପ୍ରୋତ୍ସାହିତ କଲୁ, ଯାହାଫଳରେ ତାର ସେ କଳାଟା କ୍ରମଶଃ ପରିସ୍ଫୁଟ ହେଲା। ତେଣୁ ସେ ବିଭିନ୍ନ ଜାଗାରେ ଯୋଉ ପ୍ରାଇଜ ପାଇଛି, ମୁଁ ତାକୁ ନେଇକିରି ଯାଏ ବିଭିନ୍ନ ଜାଗାରେ, ଓଡ଼ିଶାର ପ୍ରାୟ ବିଭିନ୍ନ ଜିଲ୍ଲାକୁ ତାକୁ ନେଇକି ଯାଇଛି। ତାକୁ ଆମେ ପ୍ରୋତ୍ସାହିତ କରୁଛୁ, ଯାହାଦ୍ୱାରା କଣ ହଉଛି ନା ତାର ଲୁକାୟିତ ପ୍ରତିଭାଟା ଲୋକଲୋଚନକୁ ଆସିପାରୁଛି। ସେ ଗୋଟିଏ ନିଜେ ତା ନାଁର ସ୍ନିଗ୍ଧା ସ୍ୱୟଂ ପ୍ରଭା, ତାର ବିନା ଶିକ୍ଷାରେ, କୋଉଠୁ ଟ୍ରେନିଂ ନ ନେଇ, କୋଉଠି ଶିକ୍ଷା ନ କରିକିରି ନିଜେ ନିଜେ ବିଭିନ୍ନ ପ୍ରକାର ଚିତ୍ର ଆଙ୍କିକିରି ସେ ବହୁ ଜାଗାରେ ସମ୍ମାନିତ ହେଇଛି, ବହୁ ପ୍ରାଇଜ ପାଇଛି ଏବଂ ତା ଦ୍ୱାରା କଣ ହେଇଛି, ଏ ଅଞ୍ଚଳର ସୁନାମ ମଧ୍ୟ ବହୁତ ପାଇଛି।
ଶୁଣୁଥିଲେ ଏ ଯେତେବେଳେ ଏଇ କାର୍ଯ୍ୟକ୍ରମ ସେ ଗୋଟେ ପରେ ଗୋଟେ, ଏଇ ଯୋଉ ମାନେ 12 ମାସେ 13 ପର୍ବ, ଏ ପର୍ବର ବିଭିନ୍ନ ସମୟରେ ତାଙ୍କ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରନ୍ତି, ଲୋକଙ୍କ ସାମ୍ନାକୁ ଆଣନ୍ତି, ଗଣମାଧ୍ୟମ ସାମ୍ନାକୁ ଆସନ୍ତି ଏବଂ ତାଙ୍କର ଚିତ୍ର କୁହନ୍ତୁ, ଆର୍ଟ, ବିଭିନ୍ନ ଆର୍ଟ କରିକିରି ସେ ବେଶ ପ୍ରଶଂସା ପାତ୍ର ପାଇଛନ୍ତି। ଖାଲି ଜଗତସିଂହପୁର ଜିଲ୍ଲା କାହିଁକି, ରାଜ୍ୟ କାହିଁକି, ନ୍ୟାସନାଲ ଆୱାର୍ଡ ପାଇବା ପାଇଁ ସେ ଯୋଗ୍ୟ ହେଇଛି ବୋଲି ତାଙ୍କର ଯାହା କହୁଥିଲେ ସିଏ। ଆମ ତାଙ୍କ ମା ଅଛନ୍ତି, ପଚାରିବା। ମା, ଏଇ ଯୋଉ ଝିଅ ସ୍କୁଲ କଲେଜ, ସ୍କୁଲ ଛୁଆଙ୍କୁ ପାଠ ପଢାଇ ଯାଆନ୍ତି, ଘର କାମ ବି କରନ୍ତି, ତାପରେ ଏ କାମ କରନ୍ତି, କେତେ ସମୟ ଆପଣ କେମିତି ସହଯୋଗ କରିପାରନ୍ତି, କରନ୍ତି?
ଆଜ୍ଞା ନମସ୍କାର, ମୁଁ ସ୍ନିଗ୍ଧାର ମା କହୁଛି। ଆଉ ସେ ଅନେକ ଜିନିଷ ତିଆରି କରିକିରି ମଧ୍ୟ ପ୍ରାଇଜ ପାଇଛି। କବିତା ଲେଖା ଲେଖି ସବୁ କରେ। ଆମେ ତାକୁ ଉତ୍ସାହିତ, ବାପା ମା ମାନେ, ବାପା ମା ଉତ୍ସାହିତ କରୁ। ଆଉ ତାର ଅନେକ କଳା ଥିବାରୁ ଆମେ ବହୁତ ଗର୍ବ ଅନୁଭବ କରୁ। ସେ ଭଗବାନ ତାକୁ ଆଗକୁ, ବହୁତ ଆଗକୁ ନିଅନ୍ତୁ। ସେ ଯେମିତି ଗୋଟେ ଭଲ ପିଲା ହେଇକିରି ବାହାରୁ। ଆଉ
ନିଶ୍ଚିତ ଭାବରେ ମା ତାଙ୍କର କହୁଥିଲେ ଯେ ତାଙ୍କର କେମିତି ଭଲ ପିଲା, ଯେମିତି ସେ ଆଗରୁ ଏଇ ବିଭିନ୍ନ ପର୍ବପର୍ବାଣୀ ଏ ଯୋଉ ଆର୍ଟ କରିକିରି ପ୍ରଶଂସିତ ହେଇଛନ୍ତି ଏବଂ ସେ ଅଞ୍ଚଳର ଯଶୋବନ୍ତପୁର ପଞ୍ଚାୟତର ନାଁ ରଖିଛନ୍ତି। ଆଗାମୀ ଦିନରେ ଏଇ ଅଞ୍ଚଳର ଗର୍ବ ଗୌରବ ବଜାୟ ରଖନ୍ତୁ ଏବଂ ଏଇ ଯୋଉ ଆର୍ଟ କରିଛନ୍ତି, ୟାକୁ ନେଇକିରି ଗାଁର ଆଖପାଖ ଲୋକମାନେ ସମସ୍ତେ ଧାଇଁ ଆସୁଛନ୍ତି। ଧାନରେ କେମିତି ମା ଲେଖି ଦେଇଛନ୍ତି ଏବଂ ପାଖାପାଖି 3,500 4,000 ପାଖାପାଖି ଧାନରେ ସେ ମାକୁ ଆଙ୍କିଛନ୍ତି। ଏବଂ ଏ ମା ଚଳନ୍ତି ଯୋଉ ପ୍ରତିମା, ଆମେ ଯାଉଛୁ ଆମ ଶକ୍ତିପୀଠ କଥା କୁହନ୍ତୁ, ଆପଣଙ୍କର ଯାଆନ୍ତୁ, ଆମେ ଯାଉଛୁ ପୂଜା ମଣ୍ଡପ ଗୁଡ଼ିକ, ଆଉ କିଛି ଦିନ ପରେ ମାଙ୍କର ପୂଜା ହବ, ମାଙ୍କ ଧରାପୃଷ୍ଠକୁ ଆସିବେ, ମାଙ୍କୁ ସ୍ୱାଗତ କରିବା ପାଇଁ ହଜାର ହଜାର ଲୋକ ଗାଁଠୁ ସହର ପର୍ଯ୍ୟନ୍ତ ଅପେକ୍ଷା କରିଛନ୍ତି। କିନ୍ତୁ ସେଇ ସମୟରେ ମାଙ୍କ ଚିତ୍ର ଆଙ୍କିକିରି ବେଶ ପ୍ରଶଂସା ପାତ୍ର ପାଇଛନ୍ତି ଏବଂ ସ୍ନିଗ୍ଧା ସ୍ୱୟଂପ୍ରଭା ଦାସ। ଜଗତସିଂହପୁର ଯଶୋବନ୍ତପୁର ଦୀପ୍ତି ମହାନ୍ତି, ନନ୍ଦିଘୋଷ ଟିଭି।